ଆମ ଘରଟି ହେଲା ଝାରପଡ଼ାର ମହାଦେବ ନଗରରେ, କିନ୍ତୁ ଏଠାରେ ମହାଦେବଙ୍କ ମନ୍ଦିରଟିଏ ନଥିଲା। ଆମକୁ ପୂଜାପୂଜି କରିବାକୁ ଦୂରକୁ ଯିବାକୁ ପଡ଼େ। କିନ୍ତୁ ଏବେ ଆମ ଘର ପାଖରେ ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି, ତାର ପ୍ରାଙ୍ଗଣରେ ଦେବ ଦେବ ମହାଦେବଙ୍କ ମନ୍ଦିରଟିଏ ଆଜିର ଦିନରେ ପ୍ରତିଷ୍ଠା କରାଗଲା। ତେଣୁ ଆମ୍ଭେମାନେ ବହୁତ ଖୁସି। ମହାଦେବ ନଗରର ନାଁ ଆଜି ସାର୍ଥକ ହେଲା। ଆଗକୁ ତ ମହାଶିବରାତ୍ରି ଆସୁଛି। ଆପଣମାନଙ୍କୁ ମୁଁ ନିଶ୍ଚୟ ଚେଷ୍ଟା କରିବି ନବନିର୍ମିତ ମନ୍ଦିରରେ କେମିତି କ'ଣ ମହାଶିବରାତ୍ରି ପାଳନ କରାଯିବ, ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବି। ଦେବ ଦେବ ମହାଦେବ ସମସ୍ତଙ୍କୁ ଖୁସି ଆନନ୍ଦରେ ରଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମନ୍ଦିର ପ୍ରତିଷ୍ଠାର କିଛି ଅଂଶ।